ସାମ୍ବାଦିକ ଟିମ୍କୁ ହରାଇ ପୋଲିସ ଟିମ୍ ବିଜୟୀ। କଟକ ଜିଲ୍ଲା ଚୌଦ୍ୱାର ଯାତ୍ରା ପଡ଼ିଆରେ ଇମ୍ଫା ପକ୍ଷରୁ ଚୌଦ୍ୱାର ପ୍ରିମିୟମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ଓ ଚୌଦ୍ୱାର ପୋଲିସ ମଧ୍ୟରେ ଖେଳାଯାଇଥିଲା। କ୍ୟାପ୍ଟେନ୍ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସତ୍ୟବ୍ରତ ଦାସ ମଧ୍ୟରେ ଟସ୍ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ପତି ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେବା ସହ 9 ଓଭରରେ 7 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିବା ସକ୍ଷମ ହୋଇଥିଲେ। ସାମ୍ବାଦିକ ଟିମ୍ ନିର୍ଦ୍ଧାରିତ ଓଭର ଖେଳି 5 ୱିକେଟ୍ ହରାଇ 60 ରନ୍ କରିବାରେ ସକ୍ଷମ ହେବା ପରେ ମ୍ୟାଚ୍ ପରାଜୟ ବରଣ କରିଥିଲା। ଏଭଳି ପୋଲିସ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଭାଇଚାରା କ୍ରିକେଟ ମ୍ୟାଚ୍ ଦର୍ଶକମାନେ ଭରପୁର ମନୋରଞ୍ଜନ କରିଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।